ପଚରା ହବନି କିଛି।
ହଉ, ଆପଣ ଅଛନ୍ତି, ବିଶ୍ୱାସ ଅଛି,
ଓକେ ମାନସ ଭାଇ, ପଚାରିବେନି?
ବାସ୍,
ପଚାରିବେନି କିଛି।
ପଚରା ପଚରି ଆମେ କରୁ।
ରାକେଶ। ଯିବା, ରେଡି।
ଯିବା।
ରୋଲିଂ।
ଓକେ, ଲାଡୋର ମ୍ୟୁଜିକ୍ ଲଞ୍ଚରେ ଅର୍ଲିନ ଅଙ୍କିତା କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଖୁସି ଲାଗୁଛି, ଆଜି ଆମର ଟ୍ରେଲର ରିଲିଜ୍ ହେଇଛି, ସବୁ ଗୀତ ଗୁଡ଼ା ରିଲିଜ୍ ହେଇଛି, ଅଡ଼ିଓ ରିଲିଜ୍ ହେଇଛି, ଭିଜୁଆଲ୍ ବି ମଧ୍ୟ ରିଲିଜ୍ ହେଇଛି। ବହୁତ ହି ଖୁସି ଲାଗୁଛି ସବୁ କିଛି ଦେଖିକି ଯେ ଆମେ ଯେଉଁ ମେହନତ କରିଥିଲୁ ଏତେ ଦିନ ଧରିକି, ସେ ଖରା ବର୍ଷାରେ, ସ୍ପେଶାଲି ଖରାରେ ବହୁତ ଖରା ହେଉଥିଲା ଆଣ୍ଡ ଖରାଟା ବେଶୀ ଜଣାପଡ଼ିଲାନି ଏଇ ପ୍ରଡକ୍ସନ୍ ହାଉସ୍ ପାଇଁ, ସତ୍ୟଭାମା ସିନେ ପ୍ରଡକ୍ସନ୍ ପାଇଁ। ବହୁତ ହି ବହୁତ ବଢ଼ିଆ ପ୍ରଡକ୍ସନ୍ ଏଇଟା। And thank you so much Shubham sir, ଆମ ପ୍ରଡ୍ୟୁସର ଆଣ୍ଡ ମୋ କୋ ଆକ୍ଟର ଶୁଭମ ସାର୍, ଯେ ଭାବିଲେ, ସିଏ ହିଁ ଲେଖିଛନ୍ତି ଏଇ କାହାଣୀଟି ଆଉ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଶୁଭମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯିଏ ଡିରେକ୍ଟର, ମାଇ ଡିରେକ୍ଟର ସନ୍ତୋଷ ବିଶ୍ୱାସ ସାର୍, ଯିଏକି ଭାବିଲେ ଆଜ୍ ଏ ହିରୋଇନ୍ ହିସାବରେ ଏଇ ଲାଡୋ ମୁଭିର ସେ ଝିଲ୍ଲି କ୍ୟାରେକ୍ଟରଟି ଆର୍ଲିନ୍ ବହୁତ ଭଲ ଭାବରେ କରିପାରିବ ବୋଲି ତାଙ୍କୁ ସେତିକି ବିଶ୍ୱାସ ଆସିଲା, ସେତିକି ଭରସା କଲେ ମୋ ଉପରେ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୋ ପାଇଁ ବି ବହୁତ ଟଫ୍ ଥିଲା, କ'ଣ ପାଇଁ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ପୁରା ଡାର୍କ ସେଟ୍ ଦିଆହେଇଥିଲା, ପୁରା ଲମ୍ବା ବେଣୀ ଥିଲା, ଟୋଟାଲ୍ ମେ ବି ବହୁତ ଜଣ ଚିହ୍ନି ପାରୁନାହାନ୍ତି। ତ ଯେମିତି ଫର୍ଷ୍ଟ ମୋର ଅଲଗା ଅଲଗା ଚରିତ୍ର ରହିଆସିଛି, ସେମିତି ଏଇ ମୁଭିରେ ମଧ୍ୟ ପୁରା ଭିନ୍ନ ଧରଣର ଆପଣ ଆର୍ଲିନକୁ ଆଜ୍ ଏ ଝିଲି ହିସାବରେ ଦେଖିବା ପାଇଁ ପାଇବେ।
ଆଚ୍ଛା ଅର୍ଲିନ, ପର୍ସନାଲି ଆପଣଙ୍କୁ ଶୁଭମ କେମିତି ଲାଗୁଛନ୍ତି? ତାଙ୍କ ଗେଟଅପ୍, ତାଙ୍କ
ନାଇଁ, ମୁଁ ସେମିତି କାହାକୁ ଜଜ୍ କରେନି। ଆଣ୍ଡ ଶୁଭମ ସାର୍ଙ୍କ କଥା କହିବି, ଶୁଭମ, ମୁଁ ତାଙ୍କୁ ପର୍ସନାଲି ତାଙ୍କ ସାଙ୍ଗରେ ମୁଁ କେବେ ମିଶିନି କି କଥା ହେଇନି। ମୁଁ ବାସ୍ ମୋ କାମରେ ଫୋକସ୍ ଥାଏ, କାମ କରେ, ଆସିକି ବସେ ଚୁପଚାପ, ଦେନ୍ କାହା ସାଙ୍ଗରେ କିଛି କଥାବାର୍ତ୍ତା ନଥିଲା। ଆଣ୍ଡ ଯେତିକି ଜଣଙ୍କ ସାଙ୍ଗରେ ଆଗରୁ କାମ କରିଥିଲି, ହଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଥିଲା, ବଟ୍ ଏତେ ମିଶାମୁଶି କାହା ସାଙ୍ଗରେ ହେଇନି ଏତେ ଠିକ୍ ସେ।
ଶୁଭମକୁ ଓଡ଼ିଶାର ପୁଷ୍ପା ବୋଲି କୁହାଯାଉଛି, ସେ ପୁଷ୍ପା ନଜରରେ ମାନେ ଗେଟଅପ୍ରେ ନଜର ଆସୁଛି। ଆପଣଙ୍କୁ ସେ ପୁଷ୍ପା ଭଳି ଲାଗୁଛନ୍ତି ନା?
ଆଜ୍ଞା?
ପୁଷ୍ପା ଟାଇପ୍ର ଲାଗୁଛନ୍ତି ନା ନାଇଁ?
ଅବଭିୟସଲି, ପୁଷ୍ପାଙ୍କର ଅପୋଜିଟ୍ରେ କିଏ ଥିଲେ? ସେଇ ରଶ୍ମିକା ମନ୍ଦନା।
ରଶ୍ମିକା।
କ'ଣ ତାଙ୍କ ନାଁ କ'ଣ ଥିଲା?
ଶ୍ରୀବଲ୍ଲୀ।
ଶ୍ରୀବଲ୍ଲୀ। ମୋତେ ଶ୍ରୀବଲ୍ଲୀ ଭଳିଆ ଫିଲ୍ ହେଉଛି।
ତାମାନେ ଆପଣ ଶୁଭମଙ୍କ ଭାଇ ହେବେ?
ଆଁ?
ଶୁଭମଙ୍କ
ଏ ଭଗବାନ!
ନାଇଁ, ଶୁଭମଙ୍କର କ୍ୟାରେକ୍ଟର ନାଁ କ'ଣ ରହିଛି?
ଲାଡୋ।
ଲାଡୋ ନାଇଁ କି?
ହଁ।
ଆଚ୍ଛା, ଲାଡୋ ନାଁଟା କଣ ଯେମିତି ଧନ ଗେଲୁ ପୁଚୁ ଦିଅନ୍ତି, ସେଇଭଳିଆ ଆପଣ ଦେଇଛନ୍ତି ଲାଡୁ?
ନୋ, ନୋ।
ଲଡୁ।
ନାଇଁ, ସେମିତି
କଣ ଡାକନ୍ତି ତାଙ୍କୁ ଗେଲରେ, କଣ ଡାକନ୍ତି?
ସେମିତି ଗେଲ ବେଲ କିଛି ନାହିଁ। କ'ଣ ପାଇଁ ନା ଏଇଟା ଆମର କମର୍ସିଆଲ ମୁଭି ନୁହଁ।
ମାନେ ଫିଲ୍ମରେ ଆପଣ ତାଙ୍କର ୱାଇଫ୍ ବି?
ନାଇଁ, ଏଇଟା ଆମର କମର୍ସିଆଲ ମୁଭି ନୁହଁ।
ଆଉ
ଏବେ କହିଦେବି ଯଦି ସବୁ, ଆପଣମାନେ ତ କ'ଣଟା ଦେଖିବେ ଯାଇକି ହଲ୍ରେ? ସେଥିପାଇଁ କିଛି ରିଭିଲ୍ କରିବିନି। ଆପଣମାନେ ଯେବେ ରିଲିଜ୍ ଡେଟ୍ ଡିକ୍ଲେୟାର ହେବ, ଆପଣମାନେ ହଲ୍କୁ ଯିବେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ପୁରା ଫୁଲ୍ ମୁଭିଟି ଦେଖିବେ। ଆଉ ରହିଲା ଶୁଭମଙ୍କ ନାଁ ଲାଡୋ କ'ଣ ପାଇଁ ଦିଆହେଇଛି, ସିଏ ସମାଜସେବୀ ଜଣେ, ମାନେ ସିଏ ଚାହାନ୍ତି କେମିତି ତାଙ୍କ ମାଟି ମା ବଞ୍ଚୁ, ତାଙ୍କର ପରିବେଶ ବଞ୍ଚୁ, ତାଙ୍କ ଗାଁ ଲୋକ କେମିତି ଖୁସିରେ ରୁହନ୍ତି। ତ ସେଇ ହିସାବରେ ତାଙ୍କ ନାଁ ଦିଆହେଇଛି ଲାଡୋ। କ'ଣ ପାଇଁ ନା ସିଏ ହେଉଛନ୍ତି ସମସ୍ତଙ୍କର ଲାଡୋ।
ଆଚ୍ଛା, ତ ମାନେ ଆମକୁ ଲାଗିଲା କି ଅର୍ଲିନ ଅଙ୍କିତା ତାଙ୍କୁ ସ୍ନେହରେ ଲଡୁ ବୋଲି ଡାକନ୍ତି, ତାଙ୍କ ସେଇଥିରୁ ଲାଡୋ ହେଇଛି।
ନାଇଁ, ଏମିତି ବିଲକୁଲ ବି ନୁହଁ।
ଓକେ, ଅର୍ଲିନ ଅଙ୍କିତାଙ୍କ ରିଲେସନସିପ୍ ଷ୍ଟାଟସ୍ ଫିଲ୍ମରେ କ'ଣ ଅଛି? ମାନେ ସେ ସିଙ୍ଗଲ ଅଛନ୍ତି?
ସେଇ ତ ଏବେ କହିଦେଲେ ରିଭିଲ୍ ହେଇଯିବ। ସେଇ କଥାଟା କହିଲି ପରା ଭାଇ। ଯେବେ ରିଲିଜ୍ ହେବ, ଆପଣମାନେ ଦେଖିବେ ଯେ କ'ଣ ବଣ୍ଡିଙ୍ଗ ରହୁଛି। ଆପଣମାନେ ଗୀତରୁ ତ ଅଲରେଡ଼ି ଦେଖୁଥିବେ ଯେ ବଣ୍ଡିଙ୍ଗ ତ ଟିକେ ଟିକେ ଜଣାପଡ଼ୁଥିବ, ବଟ୍ ପୁରା ମୁଭି ଯେତେବେଳେ ରିଲିଜ୍ ହେବ, ଆପଣମାନଙ୍କ ପାଖ ହଲ୍ରେ ଯାଇକି ପଡ଼ିବ, ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ ଏବଂ ଆମ ପୁରା ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ କରନ୍ତୁ ଆଣ୍ଡ ବହୁତ ସପୋର୍ଟ କରନ୍ତୁ।
ମୁଁ କେବେ ତ ପ୍ରଶଂସା କରେନି, କିନ୍ତୁ ଆଜି ଟିକେ ଖୋଲାଖୋଲି ପ୍ରଶଂସା କରିବା ପାଇଁ ଚାହିଁବି ଯେ ପୂର୍ବ ଅପେକ୍ଷା ଆଜିର ଗେଟଅପ୍, ଆଜିର ହେୟାର ଷ୍ଟାଇଲ୍, ମାନେ ସବୁ କିଛି ବଢ଼ିଆ। ମୁଁ ତ ଖାସ କରି ଆପଣଙ୍କ ମାଧ୍ୟମରେ ଆପଣଙ୍କ ହେୟାର ଷ୍ଟାଇଲିଷ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହେଁ। କ'ଣ କହିବେ ଆଜିର ଗେଟଅପ୍ ନେଇକି?
ଓ, thank you, thank you, thank you so much ଭାଇ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଏବେ ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କ ଦେଖା ହେଇ ଆସୁଛି, ଲାଗୁଛି ଗୋଟେ ପରିବାର। ମୁଁ 2 ଦିନ ପାଇଁ ଘରକୁ ଯାଉଛି, ପୁଣି ଆସିକି ପୁଣି ଏଇ ପରିବାର ସାଙ୍ଗରେ ଦେଖା ହେଉଛି। ଆଣ୍ଡ ସ୍ପେଶାଲି ଆପଣ ଭାଇ, ମାନେ ସବୁଦିନ ଗୋଟେ ନା ଗୋଟେ ନୂଆ ନୂଆ କ୍ୱେଶ୍ଚନ୍ ହିଁ ଥାଏ। ଯେମିତି ଆଜି ବି ପଚାରିଦେଲେ, ପୁରା ପ୍ରଶଂସା କରିଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣ।
କେବେ ବିବାହ କରୁଛନ୍ତି ଅର୍ଲିନ?
ହେ ପ୍ରଭୁ, କାହିଁ ବାହାଘର ପଛରେ ସମସ୍ତେ ପଡ଼ିଛନ୍ତି?
ଏମିତି ପଚାରିବା କଥା, ଡାକିବେ ନା ନାହିଁ ସେତେବେଳକୁ?
ମୁଁ honestly କହୁଛି,
ସିକ୍ୟୁରିଟି ଗାର୍ଡ ଲଗେଇବେ, ବାଉନ୍ସର ଲଗେଇବେ, ମନା କରିବେ ପୁଣି ଆମକୁ।
ନା ଭାଇ, କେବେ ବି ମୁଁ ଆପଣମାନଙ୍କୁ ମନା କରିପାରିବିନି, ଏଥିପାଇଁ ଯେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ହିଁ ତ ମୁଁ ଉପରକୁ ଉଠୁଛି। ଆପଣମାନେ ହିଁ ମୋ ଭଗବାନ। ତ ମୁଁ ମୋ ଭଗବାନଙ୍କୁ କେମିତି ମୁଁ ସିକ୍ୟୁରିଟି ଦେଇକି ଅଟକେଇ ଦେବି?
ନାଇଁ, ପ୍ରାୟ ଆର୍ଟିଷ୍ଟ ମାନେ ପ୍ରାୟ ଆର୍ଟିଷ୍ଟ ମାନେ ବାହାଘରକୁ ମନା କରନ୍ତି, ହିରୋଇନ ମାନେ ଖାସ କରି।
ମୋର ସେତିକି ସାହସ ନାହିଁ। ନାଇଁ, ଆଉ କିଏ କ'ଣ କରୁଥିବେ ମୁଁ ଜାଣିନି, ବଟ୍ ଆର୍ଲିନ୍ କେବେ ବି କାହାକୁ ବି ଊଣା କରିବନି କେବେ ବି। କ'ଣ ପାଇଁ ନା ମୋ ବାପାଙ୍କର ବିଲକୁଲ ବି ନୁହଁ।
ବାଉନ୍ସର ଲଗେଇବେନି? ବାଉନ୍ସର ଆପଣଙ୍କ ବାପା ଭାଇ କିଛି କହିବେ?
କ'ଣ ପାଇଁ ନା ନାଇଁ, କ'ଣ ପାଇଁ ନା ମୋ ବାପା ମୋତେ ସେ ଶିକ୍ଷା ଦେଇଛନ୍ତି, କେବେ ମନରେ ଗର୍ବ ଅହଙ୍କାର କରିବନି, ସବୁବେଳେ ସତ୍ ମନରେ ଥିବ ଆଣ୍ଡ ସମସ୍ତଙ୍କୁ ରେସପେକ୍ଟ ଦେଉଥିବ। କେବେ ବି ଭାବିବନି ତୁମେ ବହୁତ ଉପରକୁ ଉଠିଗଲ। କେବେ ଇଗୋ ଆଟିଟ୍ୟୁଡ଼ ଯେବେ ମନରେ ଆସିଯିବ ନା, ସେତେବେଳେ ଭଗବାନ ବି ସହିବେନି।
ନାଇଁ, ଆପଣଙ୍କ ମନରେ, ଆପଣଙ୍କ ଭାଇର ବାପାର ମନରେ ଯଦି ଆସେ, ସେମାନେ ମିଡ଼ିଆ ଆଲାଉ କରିବେନି
ନାଇଁ, ମୋ ବାପା ମୋତେ ଏଇ କଥା ଶିଖଉଛନ୍ତି, ତାହେଲେ ବାପାଙ୍କ ମନରେ ଏଇ କଥାଟା କୁଆଡ଼ୁ ଆସିବ? ବିଲକୁଲ ବି ଆସିବନି। ଆଉ ରହିଲା କିଏ ଆର୍ଟିଷ୍ଟ, କିଏ ହିରୋଇନ୍ କ'ଣ ବ୍ୟବହାର କରୁଥିବେ ଜାଣିନି, ବଟ୍ ଏ ଆର୍ଲିନ୍ କେବେ ବି କାହାକୁ ବି ଅସମ୍ମାନ କେବେ କରିବନି, ସବୁବେଳେ ସମ୍ମାନ କରିବ ସମସ୍ତଙ୍କୁ।
ଓକେ, ଲାଡ ପାଇଁ ଦର୍ଶକମାନଙ୍କୁ
ଲାଡ ପାଇଁ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଯେବେ ଲାଡ଼ର ଡେଟ୍ ଡିକ୍ଲେୟାର ହେଉଛି, ଆପଣମାନଙ୍କ ପୁରା ପରିବାର ସହିତ ଯାଇକି ଦେଖନ୍ତୁ ଆମର ମୁଭି ଲାଡ଼, ସତ୍ୟଭାମା ସିନେ ପ୍ରଡକ୍ସନର। ଆଣ୍ଡ ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି କି ଯେତେ ଜଣ ସିନିୟର ଆକ୍ଟର ମାନେ ଅଛନ୍ତି, ସମସ୍ତେ ବହୁତ ମେହନତ କରିଛନ୍ତି। ସ୍ପେଶାଲି ଆମର ଟେକ୍ନିସିଆନ୍ ମାନେ। ଆମେ ତ କ୍ୟାମେରା ସାମ୍ନାରେ ଠିଆ ହେଇଗଲୁ, କଟ୍ ଟାଇମ୍ରେ ଛତା ଆସିକି ଦେଇଦେଲେ, ପାଣି ପିଇବା ପାଇଁ ମିଳିଯାଉଛି, ବଟ୍ ଯେତିକି ଜଣ ଟେକ୍ନିସିଆନ୍ ଅଛନ୍ତି ସେମାନେ ପୁରା ଖରାରେ ଠିଆ ହେଇକି ସେ ଆମମାନେ କେମିତି ଭଲ ଦେଖାଯିବା, ସୁନ୍ଦର ଦେଖାଯିବା, ଭିଜୁଆଲରେ କେମିତି ଭଲ ଆସିବ, ସମସ୍ତେ ବହୁତ ମେହନତ କରିଛନ୍ତି। ସେ ମେକଅପ୍ ପାଖରୁ ଆରମ୍ଭ କରିକି ହେୟାର ଷ୍ଟାଇଲ୍ ପର୍ଯ୍ୟନ୍ତ, କଷ୍ଟ୍ୟୁମ୍, ସମସ୍ତେ ବହୁତ ମେହନତ କରିଛନ୍ତି। କ'ଣ ପାଇଁ ନା ମେକଅପ୍ ତ ମୋର ଦେଖୁଥିବେ ପୁରା ବ୍ଲାକ୍। ତ ସମରେଶ ଦାଦା ଥିଲେ ଆଣ୍ଡ ସେ ବହୁତ ସିନିୟର ମେକଅପ୍ ମ୍ୟାନ୍। ମୁଁ ତାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି ଆଣ୍ଡ ବହୁତ ହି ଖୁସି ଲାଗିଲା। ତ ସମସ୍ତେ ଆମ ପୁରା ଟିମ୍ ପୁରା ଫ୍ୟାମିଲି ଭଳିଆ ପୁରା ବହୁତ ଦିନ ଧରିକି ମାନେ ଗୋଟେ କେମିତି ଭଲ ଆଉଟପୁଟ୍ ବାହାରିବ, ଆମେ ସେଇ ପ୍ରଚେଷ୍ଟାରେ ଚାଲି ଆସିଛୁ। ତ ମୋର ଏତିକି ରିକ୍ୱେଷ୍ଟ ଅଡ଼ିଏନ୍ସକୁ ଯେ ଆପଣମାନେ ଆମ ପୁରା ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବ୍ଲେସିଂସ୍ କରନ୍ତୁ, ଯେମିତି ଆମେ ଗୋଟେ ବହୁତ ସୁନ୍ଦର ଜିନିଷଟିଏ ଆପଣ ସମସ୍ତଙ୍କ ପାଖକୁ ଭେଟି ଦେଇପାରୁ।